ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ଏ ମନ୍ଦିର ବେଢ଼ାରେ ମୁଁ ଆସିକି ଏ ମନ୍ଦିର ବେଢ଼ାରେ ଅଛି, ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ଅଛି ଯେ ଏଇଥିପାଇଁ ଆଜି ଘନଶ୍ୟାମଙ୍କର ଆଜି ଭୋଗ ବସୁଛି। ଯେହେତୁ ଭୋଗ ବସୁଛି, ତେଣୁକରି ମୁଁ ଏଠାରେ ଆସିକି ସେଥିପାଇଁ ଉପସ୍ଥିତ ଅଛି। ଆଉ ମୋତେ ଡକାଯାଇଥିଲା, ତେଣୁକରି ମୁଁ ଆସିକି ନୀଳକଣ୍ଠେଶ୍ୱରଙ୍କ ଦେବଙ୍କ ପାଖରେ ବର୍ତ୍ତମାନ ଅଛି। ଆଉ ଏଠି ସବୁ କାମ ଚାଲିଛି, କଟାକଟି କାମ ସବୁ ଚାଲିଛି। ଏଟା ହେଲା ମା ପାର୍ବତୀଙ୍କର ପୀଠ। ଏଟା ହେଲା ମା ପାର୍ବତୀଙ୍କର ପୀଠ। ମା ପାର୍ବତୀ ଏଠି ବିରାଜମାନ କରିଛନ୍ତି।
ଦେଢ଼ଶୁର ହବ, ଦେଢ଼ଶୁର ହେଲେ କଣ ହେଇଯିବ? ଏଇଠି ଚାରି ଚାରିଟା ଭାଇ ଘରେ। ଚାରି ଚାରି ଚାରି, ଗୋଟେ ନୁହଁ।
ଗୋଟେ ଜଣେ ନୁହଁ, ଗଣ୍ଡା ପୂର୍ଣ୍ଣ କରିଦେଇଛୁ। ଏ ପୁଅ।
ଆମର ସେଠି ଗୋଟେ ଅଛି ନା।
ମୋ ଧନରେ, ବାଳିକୁ ଭଗବାନ ରାମ କାହିଁକି ବଧ କଲେ କହିଲୁ?
ତାକୁ ପଚାରିବାକୁ ପଡିବ।
କାହାକୁ?
ରାମକୁ।
ରାମକୁ ନାଇଁ, ରାମକୁ କାହିଁ ପଚାରିବ?
ଆଉ ରାମକୁ ପଚାରିଲେ ଜଣା ପଡିବ ନା କାହିଁକି?
ମହାଭାରତ ଶ୍ଲୋକ ଲେଖିଲେ।
ହଁ।
ଭାତୃ ଭାତୃ ପ୍ରଶସ୍ତିନି ଦଣ୍ଡାୟ ପ୍ରତିପାଦିତ।
ବାଦିତ।
ବାବୁରେ, ଯିଏ ଭଗବାନ କଳ୍ପେ କଳ୍ପେ ନିହାତି ଭାବରେ ତାକୁ ଦଣ୍ଡ ଦେଇଥାନ୍ତି। ତେଣୁକରି ଭଗବାନ ରାମ ପରମ ବାଳି ଭଳିଆ ବୀରକୁ ବାବୁ ବଧ କଲେ। ଅଳ୍ପ ଦିନରେ ମୃତ୍ୟୁବରଣ, ଅଳ୍ପ ଦିନରେ ଶ୍ରୀ ଅବସ୍ଥାର।
ଭାଇ ବୋକାକୁ ଦୁଆରେ ଛାଡ଼ିଦେଲେ, ଗାଁରୁ ଛାଡ଼ିଦେଲେ। ଲୋକ କଣ କହିବେ? ଭାଇଟା ଥିଲା ବୋଲି ଘରେ ରଖିଦେଲା, ଭାଇଟା ବଧ କରି ଗାଁ ବାହାରକୁ ଛାଡ଼ିଦେଲା। ତେଣୁ ଛାଡ଼ିଦେଲେ କାହିଁକି? ଭାଇ କଣ ତାକୁ ଘରେ ମୁଁ ପୋଷିବି।
ପରମ ସମ୍ମାନୀୟ ଉପସ୍ଥିତ ସାହିତ୍ୟ ଲାଗି କଳାପ୍ରେମୀ ମୋର ସମ୍ଭ ସମ୍ରାଟ।
ହଁ।
ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ ହେଲେ ମୁଁ, ତାହେଲେ ପୁତ୍ରଟିଏ ମୁଁ ପାଇବି କୋଉଠୁ? ଚିନ୍ତା କରୁ କରୁ ସେଦିନ ନଜର ପଡିଗଲା। ବିଷ୍ଣୁ ଦାସ ଧୀରେ ଗଲା। ବିଷ୍ଣୁ ଦାସ ଧୀରେ ଗଲା। ବିଷ୍ଣୁ ଦାସ ସିନା।
ଭଳି କାଟିଗଲା।
କବି ଘରୁ ଆସିଗଲା, ଝିଅ ଗୋଟେ ଥିଲା, ଆଲୁ ଖାଲୁର ବହୁ ଧାମ ନଦୀ କଲା ଯାଉ ଆଣ କାଣି ଖାଇଲା ଶାଶୁ ନୀତି ଖାଇଲା ବେଳକୁ ଆସୁ।
ପ୍ରବଳ ହେଇଗଲାଣି ନାଇଁ କି? ୟା ଭିତରେ ବହୁ ଆୟୋଜନ କରି
ଏ ଦୂରେଇକି ରହ। କାହିଁକି ଆସିଲି ତୋ ଦୁଆରକୁ?
ଅସମୟରେ ମୋ ନିକଟକୁ ଆସିବାର କାରଣ ମହାଜନ?
ଆସିବାର କାରଣ ତୋ ବାପା।
ମହାଜନ।
4 ବର୍ଷ ତଳେ ମୋଠୁ ଲକ୍ଷେ ଟଙ୍କା ସୁଧକୁ ନେଇଗଲା।
ମହାଜନ।
ତା ସୁଧକୁ ତା ସୁଧ, ତା ସୁଧକୁ ତା ସୁଧ, ଏବେ 3 ଲକ୍ଷରେ ପହଞ୍ଚିଲାଣି।
ହେଲେ ମହାଜନ,
ମୋର ନୂଆ ଖାତା, ଟଙ୍କା ଦରକାର, ଆସିଛି ତୋ ଦୁଆରକୁ, ମୋ ଟଙ୍କା ଟିକ ଦେଇଦେ, ମୁଁ ଚାଲିଯିବି।
ମୁଁ ତ ବର୍ତ୍ତମାନ ଆପଣଙ୍କୁ ଟଙ୍କା ଦେଇପାରିବିନି।
କଣ ହେଲା?
ଜାଣୁଛନ୍ତି ମହାଜନ, ଦେଖୁଛି।
ଆରେ 3 ଲକ୍ଷ ଟଙ୍କା ମୋର କଣ ବୁଡିଯିବ ନା କଣ? ଟଙ୍କା ଦିଏ, ନେଇକି ଯିବି।
ହେଲେ ମହାଜନ, ଆପଣ ବ୍ୟସ୍ତ ହୁଅନ୍ତୁନି।
ବ୍ୟସ୍ତ ହେବିନି।
ମୋ ପୁଅ ପାଠ ପଢୁଛି, ଚାକିରି କରିବ।
ଆଉ
ଚାକିରି ଯାହା ଟଙ୍କା ରୋଜଗାର କରିବ, ସବୁ ଯାକ ତମକୁ ଦେଇଦେବ।
ତମ ମାଟିର ଦୋଷ।
ହେଲେ ମହାଜନ,
ଏ ତୋର ଦୋଷ ନୁହେଁ, ତମ ମାଟିର ଦୋଷ।
ମହାଜନ।
ତୋ ବାପା ଏଇ କଥା କହିଥିଲା, ଯେତେବେଳେ ଟଙ୍କା ନେଲା, କହିଲା ମହାଜନ ବ୍ୟସ୍ତ ହବନି, ମୋ ପୁଅ ବଡ ହବ, ଚାକିରି କରିବ, ସବୁ ଯାକ ଟଙ୍କା ତମେ ସୁଧ ମୂଳ ସୁଝିଦେବି।
ମହାଜନ।
ମୋ ବାପା ମଲା, ତୋତେ କଷ୍ଟ ହେଲାଣି, ତୁ କାଲିକି ଆଜି ମରିବୁ।
ମହାଜନ।
ତୋ ପୁଅକୁ କଷ୍ଟ ହବ, ଟଙ୍କା ମୁଁ ଆଜି ନେବି।
ହେଲେ ମହାଜନ, ମୁଁ ଦେଇପାରିବିନି।
ବାଡ଼େଇକି ମାରିଦେବି।
ଆପଣ ଚାଲିଯାଆନ୍ତୁ।
ଚାଲିଯିବି।
ଦୟାକରି ଦୟାକରି ଆପଣ
ଟଙ୍କା ଦିଏ। ଟଙ୍କା
ଏ ଦି ଜଣ ବସିଲେ।
ଖାଇବାକୁ
ମହାଜନ।
କାହିଁକି ପଚାର? ତୋର ସ୍ୱାମୀକି ବାଡେଇବାର କାରଣ ତମ ଶ୍ୱଶୁର 4 ବର୍ଷ ତଳେ ଲକ୍ଷେ ଟଙ୍କା ସୁଧକୁ ନେଇଗଲା। ତା ସୁଧକୁ ତା ସୁଧ, ତା ସୁଧକୁ ତା ସୁଧ, 3 ଲକ୍ଷ ଟଙ୍କା ହେଲାଣି। ମାଗିବାରୁ ତୋ ସ୍ୱାମୀ କହୁଛି କୁଷ୍ଠ ରୋଗ, ମରିଯିବି, ଗରିବ ଲୋକ, ଖାଇବାକୁ ମିଳୁନି, ସେଇଥିପାଇଁ ବାଡୁଛି, ଟଙ୍କା ଦିଅ।
ଦେଇପାରିବୁ? ଦେଖୁଛ ଆମ ସ୍ୱାମୀ
ଆରେ ବା, ଆଉ ଦି ଚାରି ଜଣ ବାହାରନି ଘରେ। ଆରେ ଟଙ୍କା ନେଇକି ଯିବି।
ଆମେ ଯାଉଛୁ ଗ୍ରାମେ ଗ୍ରାମେ ବୁଲି ଯାହା ଭିକ୍ଷା କରିବୁ, ସବୁ ଯାକ ଆଣିକି ଆପଣଙ୍କୁ ଦେଇଦେବୁ ମହାଜନ। ଆପଣ ବାଡ଼ାନ୍ତୁନି।
3 ଲକ୍ଷ ଟଙ୍କା ଛାଡ଼ିବିନି, ହାତୀ ଜାଳ ଦିଏ ଦୁଆର ବସିବି, ଟଙ୍କା ପାଇଲେ ଯିବି, ଶୀଘ୍ର ଯା।
ହେଲେ ମହାଜନ, ଆମେ ତୁମକୁ ଋଣମୁକ୍ତ କରିଦେବୁ।
ଆମେ
ମହାଜନର କଷାଘାତ ସହ୍ୟ ହବନି। ଆମେ ଚାଲ ଗ୍ରାମେ ଗ୍ରାମେ ବୁଲି ଯାହା କିଛି ଭିକ୍ଷା କରିବା, ସବୁ ଯାକ ଆଣି ମହାଜନକୁ ଦେଇଦେବା।
ଚାଲ ତାହେଲେ ସ୍ୱାମୀ, ଦୁଇ ଜଣ ଯାକ ଯିବା।
ଏ ମା, ଏ ଗରିବ ବ୍ରାହ୍ମଣ ଆଜି ଦୁଇ ଘରକୁ ଯୋଡ଼ିଛି ମା। ଆପଣ ଦୟାକରି ଆମକୁ ଗୋଟେ ଦିଅନ୍ତୁ ମା।
ତମ ଗାଁରେ ପୁଅ କିଏ ଘାଇଥିଲା? ତମ 57 ପୁରୁଷ ଯେମିତି ଘାଇଲା ବାଲା ସେ। ହଁ, ମୋ ଧନ, କହିବାର କଥା ଜଗତ ଭିତରେ, ସଂସାର ଭିତରେ ଦ୍ୱାର ଦେଶରେ ବସିଛନ୍ତି ମା ଏ କୃପଣ ବ୍ରାହ୍ମଣ। ସେତିକି ବେଳେ ଢେଙ୍କୁରା ବାଲା ଢେଙ୍କୁରା ଗଲା ବେଦକୁ ଗୌରବ ପ୍ରାୟ ଶୋଇଥା ଜଗିତ ଜୀବନ ଶୁଣୁ ପିତା ମାତା ଶରୀର ରୋଗ ନିକୃତା। ବାଲା ମା ଢେଙ୍କୁରା।
ରାଜା ଗୋଟେ ଯଜ୍ଞ କରୁଛନ୍ତି। ସେ ଯଜ୍ଞ କୁଣ୍ଡରେ 12 ବର୍ଷର ପୁଅ ବଳି ପଡିବ। ବ୍ରାହ୍ମଣ ଘରର ହେଇଥିବ, ପାଠ ପଢିଥିବ, ଗୌରବର୍ଣ୍ଣ ହେଇଥିବ, ଦେହରେ କୌଣସି ଗୁଣ ନଥିବ। ଏମିତିକା ପୁତ୍ର ଆନନ୍ଦ ମନରେ ରାଜାଙ୍କର ଯଜ୍ଞ କୁଣ୍ଡରେ ବଳି ପଡିବାକୁ ଗଲେ ରାଜା ତାକୁ ଲକ୍ଷ୍ମୀ ପ୍ରଦାନ କରିବେ। ଶୁଣ ଶୁଣ ଶୁଣ।
ବିଚାର କରନ୍ତୁ, ମୋର ଗୁଣଗ୍ରାହୀ ଦେଖି ମନ